ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଯେହେତୁ ମୋ ହଜବେଣ୍ଡଙ୍କର କାଲି ଛୁଟି ଥିଲା, ମାନେ ଛୁଟି ନଥିଲା, ସେ ଛୁଟିରେ ଥିଲେ। ଯେହେତୁ G20 ଡ୍ୟୁଟିରେ ଯାଇଥିଲେ, ତାଙ୍କୁ 2 ଦିନ ରେଷ୍ଟ ମିଳିଥିଲା। ତ ଆମେ କାଲି ମାର୍କେଟ ଯାଇଥିଲୁ ବୁଲିବା ପାଇଁ। ମାର୍କେଟରେ ବୁଲୁ ବୁଲୁ ଆମେ ଯାଇକି ପହଞ୍ଚିଲୁ ଗୋଟେ ବେକରୀ ସପ୍ରେ। ତ ବେକରୀ ସପ୍ରେ ଏତେ ସାରା ଜିନିଷ ଦେଖିକି ମୋ ପୁଅର ବହୁତ ମନ ଖୁସି ହେଇଗଲା। ମୋ ପୁଅର ମନ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗିଲା। ସିଏ ତା'ର ଯାହା ମନପସନ୍ଦର ଜିନିଷ ତା ବାପାଙ୍କ ପଛେ ପଛେ ବୁଲିକି କିଣିଲା। ଏଇଠି ଦେଖନ୍ତୁ, ସେ ତାର ଏଇଟା କିଣିବି, ସେଇଟା କିଣିବି, ସେ ତା ବାପାଙ୍କୁ କହୁଛି କିଣିବା ପାଇଁ। ଆଉ ତାର ମନ ବହୁତ ଖୁସି ଥିଲା। ତାପରେ ମୋ ମନ ଥିଲା କି ମୁଁ ଟିକେ ଆଇସକ୍ରିମ୍ ଖାଇବି। ତ ସମସ୍ତେ ସାଥୀ ହେଇକି ସେଠି ଠିଆ ହେଇକି ଆଇସକ୍ରିମ୍ ଖାଇଲୁ। ଆଇସକ୍ରିମ୍ ଖାଇବା ପରେ ଆମେ ଧୀରେ ଧୀରେ ଆସିଲୁ। ଆସିଲା ବେଳେ ଦେଖନ୍ତୁ, ମୋ ପୁଅର ମୋ ହଜବେଣ୍ଡର ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଚାଲିଛି। ଆଉ ବାଟରେ ଆସିଲା ବେଳେ ଠେଲାବାଲା ଭାଇଙ୍କ ସତେଜ ପରିବା ଦେଖିକି ମୋର ତ ବହୁତ ମନ ହେଲା କି ଦୁଇଟା ପରିବା ନେବି। ପରିବା ତ ଥିଲା ମୋ ପାଖରେ, କିନ୍ତୁ ପରିବା ଦେଖିକି ମୋର ବହୁତ ଲୋଭ। ସେଥିରୁ ଆମେ ଦୁଇଟା କୋବି ଆଣିଲି, ଆଉ ପିଆଜ ମୋର ସରିଯାଇଥିଲା, ପିଆଜ ଟିକେ ଆଣିଲି, ଆଉ କଲରା ଟିକେ ନେଇକି ସେଠୁ ଆମେ ଘରକୁ ଫେରିଲୁ। ଦେଖନ୍ତୁ, ଏଠି ଆମେ ପରିବା କିଣିଛୁ, କାରଣ ସେ ଯେହେତୁ ମୋ ହଜବେଣ୍ଡ ସେପଟ ଲାଇନ୍ ଠିଆ ହେଇଥିଲେ, ସେ ପିଆଜ ସେପଟୁ ଆଣୁଥିଲେ ଆଉ ମୁଁ ଏପଟୁ କଲରା ବାଛୁଥିଲି। ଦେଖନ୍ତୁ, ସବୁ କିଣି ସାରିବା ପରେ ଆମେ ଏଠି ସାଙ୍ଗ ହେଇକି ଧୀରେ ଧୀରେ ଘରକୁ ଫେରୁଛୁ। ଘରକୁ ଫେରିକି ଏଠି ଦେଖନ୍ତୁ, ମୁଁ ଘରେ ଆସିକି ପହଞ୍ଚିଗଲି ମୋ ସାମାନ ଧରିକି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Bye bye.